10ଟା ଜିନ୍ ପ୍ୟାଣ୍ଟ, 10ଟା ଫୁଲ୍ ସାର୍ଟ, 5 ହଳ ଜୁତା, ଗୋଟେ କି ଦି ଖଣ୍ଡ ଆଇଫୋନ ମୋବାଇଲ, ଆଉ ଗୋଟେ ଅଡି କି ଲାମ୍ବରଗିନି କାର।
ଆଲେ ବାବୁନା ବେ, ଏ ତବୁ କିତ ଲେଖୁ ତୁ ବେ? ଦୌତୁ କାଳେ ଦିଅ ଗଲୁ ଆଣିବୁ ନା କିତ?
କାଲି ମୁଁ କୋଟିପତି ହେବାକୁ ଯାଉଛି।
ହେ, କୋଟିପତି?
ହଁ, କୋଟିପତି। ଏ ଲିଷ୍ଟରେ ଯେତିକି ସବୁ ଜିନିଷ ଲେଖିଛି, ସବୁ ଜିନିଷ କାଲି ମୋ ପାଖରେ ଥିବ।
ବେ, କିତ କହୁଛୁ ତୁ ବାବୁନା ବେ? ତତରେ ନା କିତ?
ଆଉ କିସ?
ହେଲେ କେମିତି ବାବୁନା?
ସେଟା ମୁଁ କହିବିନି। ତୁ ବି ନହେଲେ ଧନୀ ହେଇଯିବୁ।
ହଁ, ଇଏ ଦେଖେଇଦେଲା ତ ଓକାତ, ଦେଖେଇଦେଲା ତ ତାଙ୍କ ହବାର ପରିଣାମ। ହେଲେ ମନେ ରଖ ବାବୁନା, ତୋ ଗଳ୍ପ ଆଉ ବେଶୀ ଦିନ ରହିବନି। ଆଉ ତେ ଦିନ ତୁ ଏ ତେଲକୁ କୁଦିବୁ, ଆଉ ମୁଁ ତ ମୁହଁରେ ମୂର୍ତ୍ତି ଦେଇକି ପଳେଇଦିମି।
କେତେବେଳେ ଡିସକାଉଣ୍ଟ ଆସିବ? ଯାହା ହେଇଯାଉ, ମୁଁ ରାତି ସାରା ଚାହିଁବି।
ଆରେ, ଇଏ କଣ?
ଇଏ ହେ, ଇଏ ଆମ ଗାଡି ଆସିଗଲା। ଇଏ ହେ, ମୋ ଗାଡି। ମୋ ମୋବାଇଲ, ମୋ ଡ୍ରେସ, ଇଏ ହେ।
ଇଏ ସବୁ କଣ? ଏ ବାବୁନା, ଇଏ ସବୁ କାହାର?
ବାପା, ଏଗୁଡ଼ା ସବୁ ଆମର ବାପା, ମୁଁ ସବୁ କିଣିଛି।
ଇଏ କଣ ହେଲା? ଏ ତୁ କିଣିଛୁ? ହେଲେ ଏଗୁଡ଼ା ତ ଖେଳନା ପରି ଲାଗୁନାହିଁ, ଏଗୁଡ଼ା ତ ସତ ସତିକା ଗାଡି ଭଳିଆ ଲାଗୁଛି।
ବାପା, ଏଗୁଡ଼ା ଖେଳନା ନୁହେଁ, ଏଗୁଡ଼ା ଅରିଜିନାଲ, ପୁରା ରିଏଲ। ଏ ଗାଡି ହଉଛି ରୋଲ୍ସ ରୟାଲ କାର। ୟାର ଦାମ କେତେ ଜାଣିଛ? ଆଉ ଏଇଟା ହଉଛି ଆଇଫୋନ। ୟାର ରେଟ୍ ଆଉ ଫିଚର ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ, ସିଧା ହସ୍ପିଟାଲ ଧରିଯିବ।
ହେଁ, ମୋ ପୁଅ ଗାଡ଼ି ଆଣିଛି। ମୁଁ ଏଥର ଗାଁ ସାରା ଘିରି ଘିରି ହେଇ ବୁଲିମି। ବାବୁନା, ମତେ ବୁଲେଇ ନବୁ ତ?
ହଁ ବୋଉ, ନିଶ୍ଚୟ ବୁଲେଇ ନେବି। ହେଲେ ମୁଁ ଟିକେ ଚଲା ତ ଶିଖିଯାଏ।
ଚୁପ୍ ଚୁପ୍, ମତେ କହ, ଏ ସବୁ ଜିନିଷ ଆଇଲା କୋଉଠୁ? ଏ ପଇସା ସବୁ କୋଉଠୁ ଆଣିଲୁ?
ତମେ ଟେନସନ କାହିଁକି ନଉଛ ବାପା? ଆଜି ପାଖରେ ପୁରା ଅନଲାଇନ ଦଶହରା ଅଫର ଚାଲିଛି। 50 ଲକ୍ଷ ଟଙ୍କା ଜିନିଷ ପୁରା 50 ଟଙ୍କାରେ ମିଳୁଛି।
ଏ ହଁ, ସେ ଡହରା କଥା ଗୁଡା ତୁ ଆଉ କାହା ପାଖରେ କହିବୁ, ବୁଝିଲୁ?
ହଁ ବାପା, ମୁଁ ସତ କହୁଛି। ନହେଲେ ତମେ କହୁନ, ଏତେ ସାରା ଜିନିଷ ଆସିବ କୋଉଠୁ? ଏଗୁଡାକ ଦାମ ଯେତିକି ହବ, ଆମ ଘର ବିକିଦେଲେ ବି ସେତିକି ହବନି।
ଇଏ ଏବେ ଇଏ ସତରେ ତ ଇଏ ଏତେ କମ ଦାମରେ ଏତେ ସାରା ଜିନିଷ ମିଳୁଛୁ?
ଆଉ କିସ, ଏ ଗାଡିକୁ ମାତ୍ର ମୁଁ 500 ଟଙ୍କାରେ କିଣିଛି। ଏତେ ସବୁ ଜିନିଷ ମୁଁ ମାତ୍ର 1999 ଟଙ୍କାରେ ଅର୍ଡର କରିଛି। ଆଉ ସେଇଟା ପୁଣି ନୋ କଷ୍ଟ EMI, ଗୋଟେ ବେଲେ ପଇସା ଦେଇତେ ହବନି। ସବୁ ଜିନିଷ ପୁରା ଫ୍ରି, ଫ୍ରି, ପୁରା ଫ୍ରି।
ହେଁ, ଇଏ ଏମିତି ଫ୍ରିରେ ଏଇ ଏତେ ବଡ ବଡ ଜିନିଷ ଆଣିକି ଦେଉଛନ୍ତି?
ଓହୋ, ତମେ ବେଶୀ ଭାବୁଛ। ମୋ ପୁଅର କେତେ ବୁଦ୍ଧି ତମେ ଜାଣିଛ?
ଦି ଅକ୍ଷର ପାଠ ପଢିଥିନି ବୋଲି ମୋ ପୁଅ ଆଜି କେତେ ବଡ କାମ କରିକି ଆସିଛି ଦେଖ। ବାବୁନା, ତୁ ଟିକେ ଭଲସେ ଗାଡି ଚଲା ଶିଖିଯା, ତାପରେ ଆମେ ତୋ ମାମୁଁ ଘର, ତୋ ଅଜା ଘର ଆମେ ଯାଇକି ବୁଲିକି ଆସିବା।
ହଁ ବୋଉ, ଏ ଗାଡି ଚଲେଇବା ମୋ ବାଁ ହାତର ଖେଳ।
ଏ ମୁଁ ଆରମ୍ଭରୁ କହୁଥିଲି ନା, ସେ ବାବୁନାଟା ବଡ ଫୁଟାଣିଆ। ତମେ ମାନେ ତାରି ସହିତ ବୁଲାବୁଲି କରୁଛ ନା? ଆଁ? ଏଥର କୁହ, କାହା ସାଙ୍ଗ ହବ କୁହ? ଆଁ?
ଟେରୁ, ରାଜୁ, ହାଉଡା, ମାଦଳ।
ବେ ତୁ କିଏ? ତତେ ଆମେ ଚିହ୍ନିନେ, ତୁ ପଲା ଧନୀ ଲୋକ।
ଏ ପୃଥିବୀ ଫାଟିଯିବ, ଆକାଶ ଛିଡି ପଡିବ, ଏ ମାଟି ବି ଭୁଷୁଡି ପଡିବ, ହେଲେ ବାବୁନା ଟେରୁର ଯୋଡି କେବେ ଭାଙ୍ଗିବନି। ମୁଁ ଏମିତି ମଜାରେ କହିଥିଲି ନା, ଆଉ ତମେ ମାନେ ପୁରା ମୋ ସାଙ୍ଗ, ମୋ ଜୀବନ।
ଦେଖିଲୁ ଟେରୁ, ମୁଁ କହିଥିଲି ନା ବାବୁନା ଏମିତି ନୁହେଁ। ଏ ମାଦଳ ଆମକୁ ଇଆଡୁ ସିଆଡୁ କହି ଆମ ମୁଣ୍ଡ ଟିଣ କରିଦେଇଛି।
କଣ ମୁଣ୍ଡ ଟିଣ କଲି? ଏ ବାବୁନାକୁ ପଚାର ନା, ଏତେ ପଇସା କୋଉଠୁ ଆଣିଲା? ଚୋରି କରିଛି ନା ଡକାୟତ କରିଛି? ଆଁ?
ଶୁଣିବ ତ? ଶୁଣ, ଏବେ ଅନଲାଇନରେ ଦୁର୍ଗା ପୂଜା ପାଇଁ ଅଫର ଚାଲିଛି। ବହୁତ ବଡ ବଡ ଜିନିଷ ମାତ୍ର 5 ଟଙ୍କା 10 ଟଙ୍କାରେ ମିଳିଯାଉଛି।
କିସ ହେଲା? ତୁ ମିଛ କହୁଛୁ? ଆଁ?
ପ୍ରୁଫ ତ ତୋ ସାମ୍ନାରେ, ଆଉ ତତେ କିଏ ପ୍ରୁଫ ଦେବେ? ଆସରେ ସାଙ୍ଗମାନେ, ବୁଲିବା ପାଇଁ ଯିବା।
ବାବୁନା, ତୁ ଜଲ୍ଦି ଘରକୁ ଆସେ। କିଛି ଲୋକ ଆସିକି ଆମ ଘରେ ପଇସା ମାଗୁଛନ୍ତି ଆଉ ତୋ ବାପାକୁ ଗାଳି ଗୁଲଜ କରୁଛନ୍ତି। ତୁ ଜଲ୍ଦି ଆସେ।
କିଏ? ମୁଁ ଯାଉଛି। କଣ ହେଲା?
ଏ ଗାଡ଼ି ଆଉ ଫୋନ୍ ଯେଉଁ ତମେ ଅର୍ଡ଼ର କରିଥିଲ, ତା ଡାଉନ୍ ପେମେଣ୍ଟଟା ତମେ ଦେଇନ। ସେ ପଇସାଟା ଦିଅ।
ପଇସା? ଓହୋ, 1999 ଟଙ୍କା ତ?
ଭିକ ମାଗୁଛ ନା କ'ଣ? ଏଟା 1999 ନୁହେଁ, ଏଟା 19 କୋଟି 999 ଟଙ୍କା। ସେଟା ପୁଣି ଡାଉନ୍ ପେମେଣ୍ଟ। ଆଉ ତମ ମନ୍ଥଲି ଇନଷ୍ଟଲମେଣ୍ଟ ହେଉଛି 10 ଲକ୍ଷ 999 ଟଙ୍କା। କ'ଣ ହେଲା? ଆମ ପଇସାଟା ଦିଅ, ଆମେ ଯିବୁ। ଇଏ ଶୁଣନ୍ତୁ ସାର୍, ଇଏ ମୋ ଜିନିଷ ସବୁ ମୋ ପୁଅ ଭୁଲରେ ଅର୍ଡ଼ର କରିଦେଇଛି। ଏ ବିଷୟରେ ମୁଁ କିଛି ଜାଣିନାହିଁ, ଆଉ ଏତେ ଟଙ୍କା ଦେବାକୁ ମୋର କ୍ଷମତା ବି ନାହିଁ। ଦେଖନ୍ତୁ, ପଇସା ଯଦି ନ ଦେଇପାରିବେ, 10 ବର୍ଷ ଜେଲ ଦଣ୍ଡ ଭୋଗିବେ। ଇଏ ନାଇଁ ଆଜ୍ଞା, ଆପଣ ସେମିତି କରନ୍ତୁନି। ଏ ପିଲାଟା ଜାଣିପାରୁନାହିଁ, ସେମିତି ଅର୍ଡ଼ର କରିଦେଇଛି। ଇଏ ଆପଣଙ୍କ ଜିନିଷ ସବୁ ରିଟର୍ନ ନେଇଯାଆନ୍ତୁ।
ନା ନା, ତମେ ମୋ ଗାଡି ନିଅନି। ତମେ ମୋ ବାପାକୁ ଜେଲ ନେଇଯାଅ, ହେଲେ ମୋ ଗାଡି ନିଅନି।
ବାବୁନା, ତୋ ତଣ୍ଟି ଚିପି ଦେବି। ଆଚ୍ଛା ହଉ, ଠିକ୍ ଅଛି, ଆମେ ଜିନିଷ ସବୁ ରିଟର୍ନ କରିନେଉଛେ, କିନ୍ତୁ ଆପଣଙ୍କୁ ମିନିମମ୍ 1999 ଟଙ୍କା ଫାଇନ୍ ଆକାରରେ ଦେବା ପାଇଁ ପଡ଼ିବ।
ବାପା, ବାପା, ହେଇ ଦେଖ ଦେଖ, ମୁଁ କହିଥିଲି ନା 1999 ଟଙ୍କା। ହେଇ ଦେଖ, ମୁଁ ପୁରା ଠିକ କହିଥିଲି।
ବାବୁନା।
ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି। ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହେଉଛି କାଳିଆ ଭାଲୁ। ଆମ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ତପନ ବେହେରା, ସଂଗ୍ରାମ ମହାନ୍ତି, ରିତେଶ କୁମାର ବାରିକ କେଉଁଝର, ଭାଗ୍ୟବତୀ, ମହେଶ ସ୍ୱାଇଁ, ଝୁନୁରାଣୀ ସାହୁ, ବିଶ୍ୱଜିତ ଦତ୍ତ ଅନୁଗୁଳ, ସତ୍ୟରଞ୍ଜନ ଦତ୍ତ, ପ୍ରିୟଙ୍କା ମେହେର ନୂଆପଡ଼ା, ଆଶୁତୋଷ ସ୍ମରଣ କଟକ, ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ଲୋନ୍ ଏଜେନ୍ସି ବାଲା କେତେ ଟଙ୍କାର ଫାଇନ୍ ଲଗେଇଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।